ଗୋସ୍ୱାମୀ ମହାରାଜ କହିଲେ ଯେ ଶେଷ ସମୟର ଅନ୍ତ ସମୟରେ ଭଗବାନ ନାରାୟଣ ଆଦି ପୁରୁଷ ପରମେଶ୍ୱର କୃଷ୍ଣଙ୍କର ଅନ୍ୟାନ୍ୟ ନାମ ବିସ୍ମୃତ ଭାବରେ ଯିଏକି ନାରାୟଣ ଶବ୍ଦଟି ଭଗବାନଙ୍କର ସ୍ୱୟଂ ଶବ୍ଦ, ଏଥି ନିମନ୍ତେ ବିଷ୍ଣୁ ପାର୍ଷଦ ଚାରିଜଣ ଆସି ସେଠାରେ ସମୁପସ୍ଥିତ ହୋଇଗଲେ। ଏବଂ ସେଠାରେ ଯମଦୂତମାନେ ଯେତେବେଳେ ତାଙ୍କ ଜୀବାତ୍ମାକୁ କବଳିତ କରିବାକୁ ଯାଉଥିଲେ, ସେହି ସମୟରେ ବିଷ୍ଣୁଦୂତମାନେ ତାଙ୍କୁ ଅପୋଜ କରିଲେ, ବିରୋଧ କରିଲେ, କହିଲେ ଯେ ତୁମେମାନେ ଏହି ଅଜାମିଳକୁ ନେବା ପାଇଁ ତୁମେ ଯୋଗ୍ୟ ନୁହଁ, କାରଣ ଆମେ ଜାଣିଛୁ ଯେ ଆମର ପରମେଶ୍ୱର ପତି ହେଲେ ଯମ ମହାରାଜ, ତାଙ୍କେ ଆଜି ପ୍ରେରଣ କରିଛନ୍ତି ଯେ ଅଜାମିଳର କାଳ ଆସି ସମୁପସ୍ଥିତ ହେଲା ଏବଂ ଅଜାମିଳର ସମୁପସ୍ଥିତ କାଳ ହେବା ଯୋଗୁଁ ଆମ୍ଭଙ୍କୁ ପଠାଇ ତାଙ୍କ ଜୀବାତ୍ମାକୁ ନେଇ ଆମେ ଯମଙ୍କ ପାଖରେ ପହଞ୍ଚେଇବା ପାଇଁ, କିନ୍ତୁ ଆପଣମାନେ ଆସି ଯୋ ବିଦ୍ରୋହ କରୁଛନ୍ତି ଏହା ଧର୍ମଯୁକ୍ତ ନୁହଁ। କାରଣ ଏହା କିଏ କହୁଛନ୍ତି ନା ଯମଦୂତମାନେ। କାରଣ ଯମଦୂତ ହେଲେ ଯମ ଭଗବାନ ଯିଏକି ଯମଦୂତଙ୍କ ହିସାବରେ ସିଏ ଭାବନ୍ତି ଆମର ସର୍ବସ୍ୱ, ନିଜର ପତି ପରମେଶ୍ୱର। ଏଥି ନିମନ୍ତେ ଯମଙ୍କୁ ଶ୍ରେଷ୍ଠ ମନେ କରି ସେମାନେ କହନ୍ତି ଯେ କି ଆମର ପ୍ରଭୁ କହିଛନ୍ତି ଯେ ତାଙ୍କୁ ବାଧ୍ୟ କରି ତୁମେ ଜୀବାତ୍ମାକୁ ନେଇ ଆସିବ, କିନ୍ତୁ ଆପଣ ଯୋଉ ଆସିଛନ୍ତି କେଉଁ ଉଦ୍ଦେଶ୍ୟରେ? ନା ଆମେ ମଧ୍ୟ ଆସିଛୁ ଯେ ଭଗବାନଙ୍କର ଶେଷ ସମୟରେ ନାମାଭାସ କରିବା ଦ୍ୱାରା ଭଗବାନଙ୍କର ଯେଉଁ ବାଙ୍ମୟ ରୂପରେ ସେଇ ନାରାୟଣ ଶବ୍ଦଟି ଉଚ୍ଚାରଣ କରିଥିଲେ, ତାହାର ସେଇ କର୍ମଜନିତ ସେଇ ଫଳ ପ୍ରାପ୍ତି ପାଇଁ ତାକୁ ବୈକୁଣ୍ଠ ନେବାକୁ ଆସିଅଛୁ। ଏହା ଶ୍ରବଣ କରି ଏଥିମଧ୍ୟରେ ବିଷ୍ଣୁଦୂତ ଏବଂ ଯମଦୂତଙ୍କ ମଧ୍ୟରେ ବିଦ୍ରୋହ ସୃଷ୍ଟି ହେଲା ଏବଂ ବିଦ୍ରୋହ ସୃଷ୍ଟି ହୋଇ ବିଷ୍ଣୁଦୂତମାନେ ପ୍ରଶ୍ନ ପଚାରିଲେ, ତ ମହାରାଜ, ଯଦି ଆପଣଙ୍କର ଯମ ଭଗବାନ କହିଛନ୍ତି କାହାକୁ ନେବ କାହାକୁ ନେବ ନାହିଁ, ତାହା କଣ ଜାଣିଛ? କହିଲେ ହଁ, ଆମ ଯମ ଭଗବାନ ବହୁତ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି ଆଉ କହିଛନ୍ତି ଧର୍ମ ମଧ୍ୟ କିଭଳି ବର୍ଣ୍ଣନ କରିଛନ୍ତି। କଣ ନା କିଭଳି କାହାକୁ ଜଗତରେ କଣ କରିବା ଦ୍ୱାରା ତାକୁ ନେଇ ଆସିବ ଆଉ କେଉଁ କର୍ମ ଦ୍ୱାରା ତାଙ୍କୁ ବନ୍ଧନ ମୁକ୍ତ କରି ଛାଡ଼ିଦେବ, ତାହା ମଧ୍ୟ ବତାଇଛନ୍ତି। ତାହେଲେ କୁହ ଯାହା ଜାଣିଛ। ତାହାପରେ ଉତ୍ତର ଦେଇ ଯମଦେବଙ୍କର ପାର୍ଷଦ ମାନେ ଯମଦୂତ ମାନେ କହିବାକୁ ଲାଗିଲେ, ଧର୍ମ କାହାକୁ କୁହାଯାଏ ଏହାର ଉତ୍ତର ଦେବାକୁ ଯାଇ କହିଛନ୍ତି ଯେ ଧର୍ମ ପ୍ରଣୀତ ଧର୍ମ ଧର୍ମ ତଦ୍ବିପର୍ଯ୍ୟୟ ବେଦ ନାରାୟଣ ସାକ୍ଷାତ ସ୍ୱୟଂଭୂ ଋତୁ ସଂସୃମ। କହିଲେ ବେଦ ପ୍ରଣହିତ ଧର୍ମ, ଯାହାକି ବେଦରେ କରିବା ପାଇଁ ଉଚିତ ମନେ କରାଯାଇଛି, ବେଦ ଶାସ୍ତ୍ର ଯାହାକୁ ଯେଉଁ କର୍ତ୍ତବ୍ୟ କରିବା ପାଇଁ ଉଚିତ ମନେ କରିଛି ଏବଂ ଆଜ୍ଞା ଦେଇଛି ତାହାକୁ ଧର୍ମ କୁହାଯାଏ। ଏବଂ ବେଦ ପାଠ ବ୍ୟତୀତ ବେଦ ଯାହାକୁ ଅବମାନନା କରିଛନ୍ତି, ଯାହାକୁ ଅପମାନ କରି ମନା କରିଛନ୍ତି, ତାହା ଅଧର୍ମ। ଏଥି ନିମନ୍ତେ ଏହି ଯୋ ଅଜାମିଳ ନାମକ ପାପୀଟି ଜୀବନ ସାରା ଦୁଷ୍କର୍ମ, ପରର ଧନହରଣ, ଅପଯଶ କରୁଥିଲା। ଏଥି ନିମନ୍ତେ ଯମ ଭଗବାନ ଯିଏକି ତାର ଜୀବାତ୍ମାକୁ ଆମକୁ ଆଣିବା ପାଇଁ କହିଛନ୍ତି। ଏ ଦିଗରେ ବିଷ୍ଣୁଦୂତ ମାନେ କହନ୍ତି ଯେ ଆମର ମଧ୍ୟ ପତି ପରମେଶ୍ୱର ଗୋଲକ ବିହାରୀ କୃଷ୍ଣ କହ୍ନୈୟା ସେ କହିଛନ୍ତି ଯେ ଧର୍ମ କରିବା ଯେଉଁମାନେ ଜୀବନରେ ମୋର ଥରେ ମାତ୍ର ନାମାସର କରିପାରନ୍ତି, ସେମାନଙ୍କର କେବେ ମଧ୍ୟ ପତନ ହେବ ନାହିଁ ଏବଂ ସେମାନେ କେବେ ମଧ୍ୟ ଯମଙ୍କ ଦ୍ୱାରା ଦଣ୍ଡିତ ହେବେ ନାହିଁ, ଏହା ମଧ୍ୟ କହିଛନ୍ତି। ଏହିଭଳି ବିଦ୍ରୋହ କରି ଶେଷରେ କୌଣସି ସମାଧାନ ନ ହେବା ପରେ ଯମଦୂତମାନେ ନିଜର ପ୍ରଭୁଙ୍କ ପାଖକୁ, ଯମଙ୍କ ପାଖକୁ ଯାଇ ସେଠାରେ ଜିଜ୍ଞାସା କଲେ, ହେ ମହାରାଜ, ଯେତେବେଳେ ଆପଣ ପ୍ରେରଣ କରିଥିଲେ ଯେ ଅଜାମିଳକୁ ଆଣିବେ, ସେହି ସମୟରେ ବିଷ୍ଣୁଦୂତମାନେ ଆସି ସେଠାରେ ସମୁପସ୍ଥିତ ହେଲେ ଏବଂ ସେମାନେ ମଧ୍ୟ କହିଲେ ଯେ ଆମେ ଏଇ ଜୀବାତ୍ମାକୁ ନେବାର ଅଧିକାରୀ, ତୁମେ ଅନଧିକାରୀ ହେଇଥିବା ଯୋଗୁଁ ତୁମେ ଯମସ୍ଥାନକୁ ପ୍ରତ୍ୟାଗମନ କର। ଏହା କଣ ବାସ୍ତବ ପକ୍ଷେ ସତ୍ୟ? ସେହି ସମୟରେ ବିଷ୍ଣୁ ଦୂତଙ୍କ ଦ୍ୱାରା ଭାଗବତ ଧର୍ମ ନିରୂପଣ ହୋଇଥିଲା।
ସେମାନେ କହିଲେ, ଯଦ ଯତ ଆଚରତି ଶ୍ରେୟାନ ଇତରତ ତଥା ତଦୀହତେ ସଜ୍ଜତ ପ୍ରମାଣଂ କୁରୁତେ ଲୋକ ତଦ୍ ଅନୁବର୍ତ୍ତତେ। କହିଲେ ଯେ ଜଗତରେ ଯଦି କୌଣସି ବିଜ୍ଞ ପୁରୁଷ ଏବଂ ଯେଉଁମାନେ ଉଚ୍ଚ ସ୍ଥାନର ବ୍ୟକ୍ତି ଯେଉଁ କାର୍ଯ୍ୟ ଅନୁବର୍ତ୍ତନ କରନ୍ତି, ସେହି କାର୍ଯ୍ୟକୁ ଅନୁକରଣ କରିବା ପାଇଁ ଅନେକ ପଛୁଆ ବର୍ଗର ଲୋକ ଆଗ୍ରହୀ ହୁଏ। ଏବଂ କହିଲେ ବିଷ୍ଣୁଦୂତ ମାନେ କହିଲେ ଯେ ସାଙ୍କେତ ପରିହାସ୍ୟ ସ୍ତବಂ ହେଳନାନମେବ ବା ବୈକୁଣ୍ଠ ନାମ ଗ୍ରହଣ ଶେଷାଘରଂ ବିଭୋ। କହିଲେ ଯେ ବିଷ୍ଣୁଦୂତ ମାନେ ଯେ ସାଙ୍କେତ୍ୟ ରୂପରେ, ଜଣକୁ ସଂକେତ ରୂପରେ, ଯାହାକୁ ଯଦି ଆମେ ସଂକେତ ରୂପରେ ଏଇଭଳି ଯଦି ଡାକିବା କିମ୍ବା ନିଜର ଆଖି ଠାଣି ଦ୍ୱାରା ପ୍ରଚାର କରି ତାଙ୍କୁ ଭଗବାନଙ୍କର ନାମ ସାଙ୍କେତ୍ୟ ଭାବରେ ହେଉ କିମ୍ବା ପରିହାସ ବଦଳରେ ଯାହାକୁ ଅନ୍ୟକୁ ପରିହାସ କରିବା ଦ୍ୱାରା କିମ୍ବା ନିଜର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଯଦି କୌଣସି ବ୍ୟକ୍ତି।